ବଡଚଣା ମହୋତ୍ସବ କମିଟି ପକ୍ଷରୁ ଦର୍ପଣ ତହସିଲଦାରଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର। ବଡଚଣା ମହୋତ୍ସବ କମିଟିର ସଭାପତି ମନୋରମା ଆଚାର୍ଯ୍ୟ, ସମ୍ପାଦକ ରବୀନ୍ଦ୍ରନାଥ ରଣାଙ୍କ ନେତୃତ୍ୱରେ ବଡଚଣା ମହୋତ୍ସବ କମିଟିର ବହୁ ସଦସ୍ୟ, ଶତାଧିକ ଜନସାଧାରଣ ମିଳିତ ଭାବରେ ତହସିଲଦାରଙ୍କୁ ଭେଟି ମହୋତ୍ସବ ପାଇଁ ଆଦେଶନାମା ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ। ଏଥିରେ ତହସିଲଦାର କମିଟିର ସଭାପତି, ସମ୍ପାଦକ ତଥା ଜନସାଧାରଣଙ୍କ ସହିତ ସୁନ୍ଦର ଭାବରେ ଆଲୋଚନା କରି 7 ଦିନ ସମୟ ନେଇଛନ୍ତି। ତହସିଲଦାରଙ୍କ ସହିତ ଆଲୋଚନା ସମୟରେ ନିଶ୍ଚିତ ଭାବରେ ଅସ୍ତିବାଚକ ନିର୍ଯାସ ବାହାରିବ ବୋଲି କମିଟି ଆଶାବାଦ କରିଛି। ଆସନ୍ତା ଜାନୁଆରୀ 8 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବଡଚଣା ମହୋତ୍ସବ ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନ ସମୟରେ ମହୋତ୍ସବ ପଡ଼ିଆରେ କମିଟି ସଦସ୍ୟଙ୍କ ଗହଣରେ ବଡଚଣା ଥାନା ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର କୁମାର ଜେନା ପଡ଼ିଆ ପରିଦର୍ଶନ କରିଥିଲେ।
ରବୀନ୍ଦ୍ରନାଥ ରଣା, ସମ୍ପାଦକ, ବଡଚଣା ମହୋତ୍ସବ କମିଟି। ଆଜି ଆମେ ସ୍ଥାନୀୟ ତହସିଲଦାରକୁ ଯାଇଥିଲୁ ସାକ୍ଷାତ କରିବାକୁ। ଯେଉଁ ମହୋତ୍ସବ କରିବା ପାଇଁ ଯେଉଁ ଆବେଦନ ହେଇଥିଲା, ସମୟ ଗଡ଼ୁଛି, ବିଭିନ୍ନ କାର୍ଯ୍ୟ ଅଛି ମହୋତ୍ସବ କରିବା ପାଇଁ, ତେଣୁ ଯେଉଁ ଡେରି ହେଉଛି ମହୋତ୍ସବ ଅନୁମତି ଦେବାକୁ, ସେଥିପାଇଁ ଯାଇଥିଲୁ ତାଙ୍କୁ ପଚାରିବାକୁ। ସେ 7 ଦିନ ଟାଇମ୍ ନେଲେ, 7 ଦିନ ଭିତରେ ନିଷ୍ପତ୍ତି ନେବେ, ନେଇକରି ଆମକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଲେ। ପ୍ରଶାସନିକ ପ୍ରତିଶ୍ରୁତି ଅନୁଯାୟୀ ଆମେ ଆଜି ଫେରିକି ଆସିଲୁ।
ପ୍ରଶାସନ ଉପରେ ଆପଣଙ୍କ ପୂର୍ଣ୍ଣ ଆସ୍ଥା ଭରସା ଅଛି?
ପ୍ରଶାସନ ତ ସବୁ କଥା କରିବ, ଆଇନଗତ କାର୍ଯ୍ୟକଳାପ କରିବ। ଯଦି ସେଥିରେ କିଛି ତ୍ରୁଟି ହେଲା, ଆମେ ତାପରେ କମିଟି ବସେଇକିରି ତା ପର ପଦକ୍ଷେପ ବିଷୟରେ ଚିନ୍ତା କରିବୁ।
ବଡଚଣା ମହୋତ୍ସବ ସଭାପତି।
ଆପଣ ଆଜି
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଆଜି ଦେଖିଥିବେ କେତେ କେତେ ଲୋକ ଆମେ ଆଜି ଯାଇକିନି ତହସିଲଦାରଙ୍କୁ ଭେଟିଥିଲୁ ଯେ ବିଗତ ଦିନରେ ଆମେ ମାସେ ତଳୁ ପରମିସନ୍ ପାଇଁ ଆପ୍ଲାଏ କରିଥିଲୁ, ଆଜି ପର୍ଯ୍ୟନ୍ତ ଆଜି ଦେବୁ କାଲି ଦେବୁ କହିକିନି ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଆଜି ତାଙ୍କୁ ପଚାରିବାକୁ ଯାଇଥିଲୁ ଯେ କାହିଁକି ପ୍ରଶାସନିକ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି ପରମିସନ୍ର ବ୍ୟବସ୍ଥା କରିବା ଉଚିତ। ଆମେ ପଚାରିଲାଠୁ ଆମକୁ 7 ଦିନ ଟାଇମ୍ ନେଇଛନ୍ତି, 7 ଦିନ ଭିତରେ ଆମକୁ ପରମିସନ୍ ଦେବେ ବୋଲି କଥା ହେଇଛନ୍ତି।
ତହସିଲଦାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ ତା ଦେହରେ ଆପଣ ତାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି? ଆପଣଙ୍କ କଥା ରଖିବେ?
ନାଇଁ, ଆମକୁ ତ କଥା ଦେଇଛନ୍ତି, ଯେହେତୁ କଥା ଦେଇଛନ୍ତି ଆମେ ତାଙ୍କ ସମ୍ମାନକୁ ରକ୍ଷା କରି ଆମେ ସମ୍ମାନ ଦେଉଛୁ ମଧ୍ୟ। 7 ଦିନ ଆମେ ଅପେକ୍ଷା କରୁଛୁ। 7 ଦିନ ନ ଦେଲା ପରେ ଯଦି 7 ଦିନ ଆମକୁ କିଛି ନ ଦେଇଛନ୍ତି, ତାପରେ ଆମେ ଆମର ଯାହା କରିବା କଥା ଅଫିସରେ ଯାଇକିନି ପହଞ୍ଚିକି ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବୁ। ଆମ କମିଟି ସହିତ ଆମେ ଆଲୋଚନା କରିକି ଆମେ ଯାହା କରିବୁ ଆପଣମାନଙ୍କୁ ଜଣେଇବୁ। ଆଉ କ'ଣ, ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।